ଇଏ ହେଉଛି ଆମ ସମବୃକ୍ଷ। ଆଜି ମୁଁ ସମବୃକ୍ଷ ବୁଲିବାକୁ ଆସିଛି ଯେ ଏଠି ମେଳାର ବହୁତ ଲୋକ ଆସିଛନ୍ତି, ବୁଲାବୁଲି କରୁଛନ୍ତି। ଆମକୁ ବି ବୁଲାବୁଲି କରି ମୁଁ ବହୁତ ଖୁସି ହେଲି। ଆଉ ଆଗାମୀ ଦିନ ପାଇଁ ଯଦି ଏଇ ସମବୃକ୍ଷର ଉନ୍ନତିକରଣ ପାଇଁ ପ୍ରଶାସନ ପଦକ୍ଷେପ ନେବେ, ଆହୁରି ଭଲ ହୁଅନ୍ତା। ଏଇ ଯେଉଁ ଲୋକମାନେ ଯେଉଁ ଦର୍ଶନ ପାଇଁ ଆସୁଛନ୍ତି, ସେମାନେ ଆହୁରି ଟିକେ ବେଶୀ ପରିମାଣରେ ଏଠି ଲୋକ ଦର୍ଶନ ପାଇଁ ଆସନ୍ତେ, ଭଲ ହୁଅନ୍ତା। ଆଉ ଦୋକାନ ବଜାର ବି ବହୁତ ଦୋକାନ ବଜାର ବସୁଛନ୍ତି। ଏ ବର୍ଷ ଆହୁରି ଅଧିକରୁ ଅଧିକ ଟିକେ ଦୋକାନ ବଜାର ବସୁଛନ୍ତି।
ଏଠି ଆଜ୍ଞା ପଞ୍ଚୁପାଣ୍ଡବ ଆତ୍ମଗୋପନ କରୁଥିଲେ ଏଇ ସ୍ଥାନରେ। ଏଇଟା ବିରାଟଗଡ଼ ଥିଲା। ସେ ବିରାଟଗଡ଼ରେ ସେମାନେ ଆତ୍ମଗୋପନ କରୁଥିଲେ। 99 ବର୍ଷ ଆସିକି ଲୁଚିକି ଏଇ ଜାଗାରେ ସେ ଆତ୍ମଗୋପନ କରିଥିଲେ। ଏଇଟା ଗୋଟେ ଶମି ନାମର ବୃକ୍ଷ ହେଇଥିଲା, ଯୋଉଟାକି ସ୍ୱର୍ଗକୁ ଲାଗିଥିଲା। ସ୍ୱର୍ଗରେ ସେ ବାସ କରୁଥିଲେ। ସ୍ୱର୍ଗରେ ସେ ପଞ୍ଚୁପାଣ୍ଡବ ବାସ କରୁଥିଲେ। ତାଙ୍କ ଅସ୍ତ୍ରଶସ୍ତ୍ର ସବୁ ଏଇ ଗଛ କଟରରେ ସେ ରଖୁଥିଲେ। ତ ଏଇଟା ଶମି ନାମର ଗୋଟେ ବୃକ୍ଷ ଥିଲା, ଯାହାକି ଏବେ ଏଇଟା ମୂଳଟା ଅଛି ଆଉ ପାଷାଣ ପାଲଟିଛି। ଆଉ
କେମିତି କଣ ମେଳା ଏଠି ଅନୁଷ୍ଠିତ ହୁଏ?
ଏହା ଜାନୁଆରୀ 14 ମକର ସଂକ୍ରାନ୍ତିଠୁ ମେଳା ଷ୍ଟାର୍ଟ ହୁଏ, ଜାନୁଆରୀ 25 ତକ ମେଳା ବସେ।
କେତେ ଲୋକଙ୍କର ସମାଗମ ହୁଏ ଏଠି?
ଲୋକ ତ ପ୍ରତିଦିନ 5000, 8000, 10,000 ଉପରେ ବି ଲୋକ ହୁଅନ୍ତି। ଏବେ ଏଇ ମେଳା ସରିବା ଟାଇମ୍ ଆସିଗଲା, ଏବେ ଟିକେ ଭିଡ଼ କମ, ନହେଲେ ପ୍ରବଳ ଲୋକ ହୁଅନ୍ତି।